ଦେଶୀ ମଦ ପିଇବା ପରେ 15ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ୨ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁରର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି କରବାଲୁଆ ଅଞ୍ଚଳରେ। ଅସୁସ୍ଥଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଅସୁସ୍ଥ କରବାଲୁଆ ଗାଁର। ମିଳିଥିବା ସୂଚନା ଅନୁଯାୟୀ ମାଉନ୍ଦପୁର ନିକଟରେ ବିକ୍ରି ହେଉଥିବା ଦେଶୀ ମଦ ଏମାନେ ପିଇଥିଲେ ଏବଂ ଏହାପରେ ଅସୁସ୍ଥ ହେବାରୁ ସମସ୍ତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦେଶୀ ମଦ ପିଇବା ପରେ କାହିଁକି ଅସୁସ୍ଥ ହେଲେ, ମଦ ଅପମିଶ୍ରିତ ଥିଲା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅବକାରୀ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଉନ୍ଦପୁର, ଜେନାପୁର, କରବାଲୁଆ ଗାଁରେ ଛାନଭିନ କରୁଛନ୍ତି।
ମେଡିକାଲକୁ ଧରିକି ଆଙ୍କୁ।
କିଏ?
ସ୍ୱାମୀକୁ।
କ'ଣ ତାଙ୍କ ନାଁ?
ଭୁବନ ସେଠୀ।
ହଁ, କେଉଁଠିକି ଯାଇକି କ'ଣ ମଦ ପିଇଥିଲେ? ମାଉନ୍ଦପୁର ଯାଇଥିଲେ। ମଦ ପିଇଲା ପରେ କ'ଣ ହେଲା?
ବାନ୍ତି, ଝାଡ଼ା।
ହଁ, ଏବେ ଚିକିଟି ମେଡ଼ିକାଲକୁ ଆଣିଛନ୍ତି?
ଝାଡ଼ା ବାନ୍ତି।
ହଁ, କେଉଁଠି ଯାଇକି ମଦ ପିଇଥିଲେ?
ମାଣ୍ଡିପୁରରେ।
କିଏ ତମ ସ୍ୱାମୀ?
ହଁ।
ନା କ'ଣ?
ପ୍ରଦୀପ ବେହେରା।
ହଁ, ନିଶ୍ଚୟ।
ଜାଲ ଜାଲ।